ପଶ୍ଚିମବଙ୍ଗରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 142ଟି ବିଧାନସଭା ଆସନ ପାଇଁ ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ଦିନ 11ଟା ସୁଦ୍ଧା ଉତ୍ସାହଜନକ ମତଦାନ ପରସେଣ୍ଟେଜ ରହିଛି। ପାଖାପାଖି 39.97% ମତଦାନ ଦିନ 11ଟା, ପୂର୍ବାହ୍ନ 11ଟା ସୁଦ୍ଧା ହୋଇଥିବା କୁହାଯାଉଛି। ଆଜି ବିଶେଷ କରି ଦକ୍ଷିଣ ପଶ୍ଚିମବଙ୍ଗ ଅଞ୍ଚଳର ଏହି ପର୍ଯ୍ୟାୟରେ ଭୋଟ ବିଶେଷ ମହତ୍ତ୍ୱ ରଖୁଛି। କୋଲକାତା, ହାୱଡ଼ା, ଉତ୍ତର ଆଉ ଦକ୍ଷିଣ 24 ପ୍ରଗଣା, ସେହିପରି ନଦିଆ, ହୁଗୁଳି ଏବଂ ପୂର୍ବ ବର୍ଦ୍ଧମାନ ପରି ଜିଲ୍ଲାଗୁଡ଼ିକରେ ବା ଏହି ଅଞ୍ଚଳଗୁଡ଼ିକରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 142 ଆସନରେ ମତଦାନ ଜାରି ରହିଛି। ଏସବୁ ଜିଲ୍ଲା ଟିଏମସିର ଗଡ଼ ବୋଲି କୁହାଯାଏ, କିନ୍ତୁ ଏଥର ପ୍ରଚାର ସମୟରେ ପ୍ରବଳ ଝାଳ ବୁହାଇଛନ୍ତି, ପରିଶ୍ରମ କରିଛନ୍ତି ଟିଏମସି ଆଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ନେତାମାନେ। ତେଣୁ 2021 ନିର୍ବାଚନରେ ଯେଉଁ ଫଳାଫଳ ଟିଏମସିକୁ ଏଠୁ ମିଳିଥିଲା, ତାହା ଏଥର ମମତା ନିଜ ସପକ୍ଷରେ ରଖିପାରୁଛନ୍ତି ନା ବିଜେପି ଟିଏମସି ଗଡ଼ ଭିତରକୁ ପଶୁଛି, ଇଏ ଆକୁ ନେଇକି ବିଶ୍ଳେଷଣ କରାଯାଉଛି। କିନ୍ତୁ ତଥ୍ୟ କହୁଛି କି 2021ରେ ଯେଉଁ ନିର୍ବାଚନ ବା ଗଲାଥର ବିଧାନସଭା ନିର୍ବାଚନ ସମୟରେ ଏହି ବା ଦ୍ୱିତୀୟ ପର୍ଯ୍ୟାୟରେ ଏବେ ଯେଉଁ ସିଟ୍ ଗୁଡ଼ିକରେ ଭୋଟିଂ ଚାଲିଛି, 142 ସିଟ୍ ଭିତରୁ 121ଟି ଆସନ ଟିଏମସି ଦଖଲ କରିନେଇଥିଲା। ବିଜେପିକୁ ମାତ୍ର 18ଟି ଆସନ ମିଳିଥିଲା ଏବଂ ଇଣ୍ଡିଆ ସେକୁଲାର ଫ୍ରଣ୍ଟ ଗୋଟିଏ ଆସନ ପାଇଥିଲା ଏହି 142ଟି ଆସନରୁ। ତେଣୁ 2026 ବିଧାନସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟର ଏହି ମତଦାନ ଉପରେ ସମସ୍ତଙ୍କର ନଜର ରହିଛି। ହାୱଡ଼ାରେ କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ସେପଟେ ନଦିଆରେ ପୋଲିଂ ବେଳେ ହିଂସାକାଣ୍ଡର ଖବର ଦେଖିବାକୁ ମିଳିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ସୁରକ୍ଷା ବଳ କିଛି ଜାଗାରେ ଲାଠିଚାର୍ଜ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବହୁ ମାତ୍ରାରେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳାର ସହିତ ମତଦାନକୁ ସାରିବା ପାଇଁ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ବଡ଼ ଫାଇଟ୍ ହେଉଛି, ବିଭିନ୍ନ ସ୍ଥାନରେ ଆଜି କଡ଼ା ଫାଇଟ୍ ଦେଖିବାକୁ ମିଳିବ। କିନ୍ତୁ ସବୁଠୁ ଚର୍ଚ୍ଚିତ ଆସନ ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି ଭବାନୀପୁର ଆସନ। ଆଉ ଏ ଭବାନୀପୁର ଆସନରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଗଲାଥର ମମତା ବାନାର୍ଜୀ ନନ୍ଦୀଗ୍ରାମରେ ଯାଇ ଶୁଭେନ୍ଦୁ ଅଧିକାରୀଙ୍କୁ ଟକ୍କର ଦେଇଥିଲେ। ଏବେ ଶୁଭେନ୍ଦୁ ଅଧିକାରୀ ଭବାନୀପୁରରେ ଚଳିତ ବିଧାନସଭା ନିର୍ବାଚନରେ ମମତାଙ୍କୁ ଟକ୍କର ଦେଉଛନ୍ତି। ମମତାଙ୍କ ଗଡ଼ରେ ଏଣ୍ଟ୍ରି କରିବା ପାଇଁ ଶୁଭେନ୍ଦୁ ଅଧିକାରୀ ତାଙ୍କ ଆସନରେ ହିଁ ଏଥର ଫାଇଟ୍ କରୁଛନ୍ତି ମମତାଙ୍କ ସହିତ। ତେବେ ଭୋଟର କାହା ଉପରେ ମୋହର ମାରିବେ ବା କାହା ଭାଗ୍ୟର ମୋହର ମାରିବେ, ତା ଉପରେ ନଜର ରହିଛି। କିନ୍ତୁ ସକାଳୁ ସକାଳୁ ଆଜି ବିଭିନ୍ନ ସ୍ଥାନରେ ଭାରୀ ବହୁମତ, ଭାରୀ ଭୋଟ ମତଦାନ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ବୁଥକୁ ବୁଥ ବୁଲୁଛନ୍ତି, ମତଦାନ ବ୍ୟବସ୍ଥା ଉପରେ ନଜର ରଖୁଛନ୍ତି। ଅପରାହ୍ନ ସମୟରେ ମମତା ନିଜେ ଭୋଟ ଦେବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟର ଭୋଟରେ ଅଧିକ ସଂଖ୍ୟକ ମହିଳାମାନେ ପୋଲିଂ ବୁଥକୁ ଆସୁଥିବାର ଦେଖିବାକୁ ମିଳୁଛି, ଭିଡ଼ ଲାଗିଛି। ମହୁଆ ମୈତ୍ର, ମିଥୁନ ଚକ୍ରବର୍ତ୍ତୀ, ରୂପା ଗାଙ୍ଗୁଲିଙ୍କ ପରି ହେଭିୱେଟ୍ ଚେହେରା ମଧ୍ୟ ମତଦାନ କରିସାରିଥିବାର ଆମେ ଦେଖିବାକୁ ପାଇଛନ୍ତି। ତେବେ ସମସ୍ତ ଭୋଟରଙ୍କୁ ଘରୁ ବାହାରି ମତଦାନ କରିବାକୁ ଅପିଲ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଚାରୋଟି ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଗୋଟିଏ ପରେ ଗୋଟିଏ ବୁଥକୁ ବୁଲୁଛନ୍ତି ମମତା ବାନାର୍ଜୀ। ଖାସ କରି ଭବାନୀପୁର ନିଜ ଆସନରେ, ନିଜର ବିଧାନସଭା କ୍ଷେତ୍ରରେ ବିଭିନ୍ନ ମତଦାନ କେନ୍ଦ୍ରକୁ ଯାଉଛନ୍ତି ଏବଂ ଦେଖୁଛନ୍ତି। ସେପଟେ ମହୁଆ ମୈତ୍ର ଭୋଟ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଆସି ଭୋଟ ଦେଇଥିଲେ। ପୋଲିଂ ବୁଥ ଆଗରେ ଲମ୍ବା ଧାଡ଼ି ସକାଳୁ ଦେଖିବାକୁ ମିଳୁଛି। ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଆଜି ମତଦାନ ହେବାର ଅଛି, ଯାହା ନିର୍ବାଚନ କମିଶନଙ୍କ ତରଫରୁ କୁହାଯାଇଛି। ତେଣୁ 6:30 ପର୍ଯ୍ୟନ୍ତ ଯେହେତୁ ମତଦାନ ଅଛି, ଆଜି ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କିଛି ଜାଗାରେ ବର୍ଷା ହେଉଛି, ବର୍ଷା ସତ୍ତ୍ୱେ ମଧ୍ୟ ଭୋଟରମାନେ ଆସୁଛନ୍ତି, ମତଦାନ କେନ୍ଦ୍ରକୁ ଭୋଟ ଦେଉଛନ୍ତି। ଅନେକ ନେତା, ହେଭି ନେତା, ସାଂସଦ, ଅଭିନେତା ସମସ୍ତେ ମଧ୍ୟ ମତଦାନ କେନ୍ଦ୍ରକୁ ଆସୁଛନ୍ତି। ମହୁଆ ମୈତ୍ର ମଧ୍ୟ ଇ ରିକ୍ସା ଯୋଗେ ଆସିଥିଲେ ଏବଂ ମତଦାନ କେନ୍ଦ୍ରରେ ଆସି ଭୋଟ ଦେଇଛନ୍ତି, ଯାହା ଦେଖିବାକୁ ମିଳୁଛି। ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ସାଧାରଣ ଭୋଟରଙ୍କ ପରି ଲାଇନରେ ଛିଡ଼ା ହୋଇ ମତଦାନ କେନ୍ଦ୍ରକୁ ଭିତରକୁ ଯାଇ ବୁଥରେ ସେ ମତ ସାବ୍ୟସ୍ତ କରିଛନ୍ତି। ବହୁ ଜାଗାରେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କର ମୁତୟନ ଦେଖିବାକୁ ମିଳୁଛି। ଯେଉଁ ଯେଉଁ ଜାଗାରେ କିଛି ମାତ୍ରାରେ ବିଶୃଙ୍ଖଳାର, ଉତ୍ତେଜନାର ଖବର ଆସୁଛି, ସେଠି ଭାରି ଡିପ୍ଲୟମେଣ୍ଟ କରାଯାଉଛି, ମୁତୟନ କରାଯାଉଛି ଏବଂ ସେମାନେ ସ୍ଥିତିକୁ ନିୟନ୍ତ୍ରଣକୁ ନେଉଛନ୍ତି। ଏଥର ନିର୍ବାଚନ କମିଶନଙ୍କ ତରଫରୁ ପୁରା ସ୍ଥିତି ଉପରେ ନଜର ଦିଆଯାଇଛି।
তারা বাইরে বসেছেন।
হ্যাঁ, না, আপনি গেছিলেন তো আপনার সাথে কি হলো? क्या हुआ था आपके साथ?
এখানে আমার সঙ্গে কিছু হয়নি।
এখানে না, ওখানে যেখানে?
ওখানে আমি গিয়ে দাঁড়াতেই দেখি কয়েকজন তৃণমূলের গুন্ডাই আমি বলবো, একজন কাউন্সিলরও ছিলেন, মানে রীতিমতো কুৎসা রটানোর চেষ্টা, বিক্ষোভ করছেন, আমাকে 4 তারিখ দেখে নেবেন, আমি মেয়েকে নিয়ে ব্যবসা করছি, অনেক বাজে বাজে কথা বলেছেন অনেক।
এইসব ভাষা বললেন আপনি?
হ্যাঁ, মহিলারাও ছিলেন সেখানে। আমি সিআইএসএফ কে বলছিলাম এদের অ্যারেস্ট করান, পুলিশ এলে বললাম যে এদের অ্যারেস্ট করান, ওনারা বলছেন না আপনি গাড়িতে গিয়ে উঠে চলে যান। আমি বললাম না চলে যাও।
बोल रहे हैं कि आप चले जाओ।
আমি তখন বলেছি না আমি জয়কে না নিয়ে যাব না। ও।